ଫାଷ୍ଟ ଆପଣ ଏହି ଭାଇରାଲ ଭିଡ଼ିଓ ଦେଖନ୍ତୁ। ନମସ୍କାର, ଆଜି ଆମେ କଥା ହେବୁ ଭୁବନେଶ୍ୱରରେ ଏକ ଚାଞ୍ଚଲ୍ୟ ଘଟଣା ବିଷୟରେ, ଯେଉଁଠି ତିନି ଯୁବକ ଏକ ଚଳନ୍ତା ଗାଡ଼ିରେ ବେପରୁଆ ଷ୍ଟଣ୍ଟ କରି ସୋସିଆଲ ମିଡ଼ିଆରେ ଝଡ଼ ତୋଳିଛନ୍ତି। କିନ୍ତୁ ଏହାର ପରିଣାମ 10,000 ଟଙ୍କାର ଜରିମାନା। ଘଟଣାଟି ଘଟିଛି ପଲାସୁନି ଓଭରବ୍ରିଜରେ। କଟକରୁ ଭୁବନେଶ୍ୱର ଆସୁଥିବା ଏକ ଗାଡ଼ିରେ ତିନି ଯୁବକ ଝରକାରୁ ବାହାରି ବିପଜ୍ଜନକ ଷ୍ଟଣ୍ଟ କରୁଥିଲେ। ଏହା ଦେଖି ରାସ୍ତାରେ ଥିବା ଅନ୍ୟ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଜଣେ ଯାତ୍ରୀ ଏହି ଦୃଶ୍ୟକୁ ଭିଡ଼ିଓରେ କ୍ୟାପଚର କରି ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ। ଭିଡ଼ିଓଟି ଭାଇରାଲ ହେବା ପରେ ଟ୍ରାନ୍ସପୋର୍ଟ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଆରଟିଓ 1 ଗାଡ଼ିର ମାଲିକ ସତ୍ୟଭାମା ସାହୁଙ୍କୁ ଚିହ୍ନଟ କରି ମୋଟର ଭାଇଲେନ୍ସ ଆକ୍ଟ ଅନୁଯାୟୀ 10,000 ଟଙ୍କାର ଚାଲାଣ ପଠାଇଛନ୍ତି। ସୌଭାଗ୍ୟବଶତଃ ଏହି ଘଟଣାରେ କେହି ଆହତ ହୋଇନଥିଲେ, କିନ୍ତୁ ଏହା ଏକ ବଡ଼ ଶିକ୍ଷା। ତେବେ ଆପଣ କ'ଣ ଭାବୁଛନ୍ତି ଏହି ଷ୍ଟଣ୍ଟ ଓ ଜରିମାନା ବିଷୟରେ? ଆପଣଙ୍କର ମତ କମେଣ୍ଟରେ ଜଣାନ୍ତୁ।